ସତରେ ସମୟ ବହୁତ କିଛି ଶିଖାଇ ଦିଏ। କେତେବେଳେ କାହାକୁ ନେଇ କେଉଁଠି ଆଉ କେମିତି ରଖେ, କେହି ବି ଜାଣିପାରନ୍ତିନି। ଖେଳ ବୁଲ ପାଠ ପଢିବା ସମୟରେ ଟ୍ରେନରେ ପାଠ ସାମଗ୍ରୀ ବିକ୍ରି କରୁଛି ଏହି କୁନି ପିଲା। ମୁମ୍ବାଇର ଲୋକାଲ ଟ୍ରେନର ଏହି ଦୃଶ୍ୟ ବେଶ୍ ଭାଇରାଲ ହେଉଛି। କାନ୍ଧରେ ବ୍ୟାଗ୍, ହାତରେ ଖାତା, ଚାବିରିଂ ଏବଂ କଲମ ଧରି ବିକ୍ରି କରେ ଏହି ଛୋଟ ପିଲା। ଅପେକ୍ଷା ଥାଏ ଯାତ୍ରୀଙ୍କୁ। ଟ୍ରେନର ଗେଟ୍ ପାଖରେ ଛିଡ଼ା ହୋଇଥିବା ପିଲାଟିର ଏହି ଦୃଶ୍ୟ ଅନେକ କିଛି ବୟାନ କରୁଛି। ଯେମିତି ପରିବାର ଓ ପେଟର କଥା ବୁଝୁଛି କୁନି ପୁଅଟି। ନିଜର ଘରର ଦୁଃଖକୁ ଦୂର କରିବାକୁ ତାର ସବୁ ଖୁସିକୁ ସେ ଭୁଲି ଯାଇଛି। ପିଲାଦିନର ସେ ଆନନ୍ଦ ଆଉ ଖୁସିର ମୁହୂର୍ତ୍ତ ଯେମିତି ତା ପାଇଁ ସ୍ୱପ୍ନ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।